ମୁଁ ଜାଣିଛି ତୁମକୁ ଏବେ ପରୀକ୍ଷା ପାଇଁ ବହୁତ ଚିନ୍ତା ଲାଗୁଛି। ଖାଲି ତୁମକୁ ନୁହେଁ, ତୁମର ଅନ୍ୟ ସାଙ୍ଗମାନଙ୍କୁ, ଏପରିକି ଟପ୍ ପିଲାଙ୍କୁ ବି ନିହାତି ଚିନ୍ତା ଲାଗୁଥିବ। କାରଣ ଚିନ୍ତା ଲାଗିବା ସ୍ୱାଭାବିକ। କିନ୍ତୁ ଟପ୍ ଏବଂ ସ୍ମାର୍ଟ ପିଲାମାନେ ଚିନ୍ତାକୁ ମନରୁ ହଟାଇ ଦିଅନ୍ତି, କାରଣ ଅଧିକ ଚିନ୍ତା କଲେ ପଢ଼ିଥିବା ପାଠ ମଧ୍ୟ ଭୁଲି ହେଇଯାଇପାରେ। ମନେକର ତୁମେ ଏକ ବନ୍ଧୁକ ଧରିଛ ଏବଂ ତୁମକୁ ଏକ ଲକ୍ଷ୍ୟ ଦିଗରେ ଗୁଳି ଚଲେଇବାର ଅଛି, କିନ୍ତୁ ଯଦି ଭୟରେ ତୁମର ହାତ ଥରିବ, ତାହେଲେ କ'ଣ ତୁମେ ଲକ୍ଷ୍ୟଭେଦ କରିପାରିବ? ନୁହେଁ ନା? ତେଣୁ ତୁମେ ତୁମର ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଅ, ଭୟ ଉପରେ ନୁହେଁ। ଏ ପର୍ଯ୍ୟନ୍ତ ତୁମେ ଯାହା ପଢ଼ିଛ ତାହା ଯଥେଷ୍ଟ ବୋଲି ଭାବ ଏବଂ ତାକୁ ପ୍ରଥମେ ରିଭିଜନ୍ କର ଏବଂ ତୁମର ଅନ୍ୟ ସାଙ୍ଗମାନେ କେତେ ପଢ଼ିଛନ୍ତି ସେ ବିଷୟରେ ଆଲୋଚନା କରି ଚିନ୍ତିତ ହୁଅ ନାହିଁ। ପାଠ ସମ୍ପର୍କିତ ଅସୁବିଧା ହେଲେ ଡର ନାହିଁ, କାରଣ ତୁମେ ଏକଲା ନୁହେଁ। ତୁମ ସହିତ ଶିକ୍ଷକ, ସାଙ୍ଗସାଥି, ପିତାମାତା, ଏପରିକି ବଡ଼ମାନେ ଅଛନ୍ତି। ତ ତାଙ୍କୁ ପାଠ ସମ୍ପର୍କିତ କୌଣସି ସମସ୍ୟା ସୃଷ୍ଟି ହେଲେ ସଙ୍କୋଚ ନକରି ପଚାରି ବୁଝ। ଯଦିଓ ଏହା ତୁମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ତଥାପି ଏହା ତୁମ ଜୀବନର ଶେଷ ପରୀକ୍ଷା ନୁହେଁ। ଏପରି ଅନେକ ପରୀକ୍ଷା ତୁମ ଜୀବନରେ ଆସିବ ଏବଂ ପରୀକ୍ଷା ପୂର୍ବରୁ ସମସ୍ତଙ୍କୁ ଟିକିଏ ଚିନ୍ତା ଲାଗିଥାଏ, କିନ୍ତୁ ପରୀକ୍ଷା ଦେଇସାରିଲେ ତୁମକୁ ଏହା ବହୁତ ସହଜ ଲାଗିବ ଏବଂ ତୁମେ ନିଜେ ଭାବିବ ଯେ ମୁଁ ଖାଲିଟାରେ ଚିନ୍ତା କରୁଥିଲି। ଏବେ ଟିକିଏ ଚିନ୍ତାକୁ କମେଇବା। ଦୀର୍ଘ ଶ୍ୱାସ ନେବା ହେଉଛି ଚିନ୍ତାକୁ କମାଇବାର ବୈଜ୍ଞାନିକ ଉପାୟ। ତେଣୁ ତୁମେ ଏବେ ଦୀର୍ଘ ଶ୍ୱାସ ନିଅ। ନେଲ ନା? ଆରେ ନିଅନ୍ତୁ। ଏବଂ କିଛି ସମୟ ଅଟକାଇ ପୁଣି ଥରେ ଧୀରେ ଧୀରେ ବାହାରକୁ ଛାଡ଼। ଛାଡ଼ିଲେ ନା? ଓକେ, ଦେଖିଲେ ତୁମକୁ କେତେ ଭଲ ଲାଗିଲା। ତେଣୁ ପରୀକ୍ଷା ପୂର୍ବରୁ ଯଦି ତୁମକୁ ଚିନ୍ତା ସୃଷ୍ଟି ହେଲା, ତାହେଲେ ତୁମେ ଏପରି ଡିପ୍ ବ୍ରିଦିଂ ବା ଦୀର୍ଘ ଶ୍ୱାସ ନେବା ଉଚିତ, ଯାହାଫଳରେ ଚିନ୍ତା କମିଯିବ। ଏତେ ସବୁ କଲା ପରେ ବି ଯଦି ତୁମର ପରୀକ୍ଷାରେ ମାର୍କ କମିଗଲା, ତାହେଲେ ବିଲକୁଲ ବି ଭାଙ୍ଗି ପଡ଼ନ୍ତୁ ନାହିଁ, କାରଣ ଏହି ଗୋଟିଏ ପରୀକ୍ଷା ତୁମର ଜୀବନକୁ ବର୍ବାଦ କରିପାରିବନି। ବରଂ ଆଉ ଥରେ ପ୍ରସ୍ତୁତ ହେଲେ ତୁମେ ନିଜକୁ ଦକ୍ଷ ବୋଲି ପ୍ରମାଣ କରି ଆଗକୁ ବଢ଼ିପାରିବ। ତେଣୁ ମାର୍କ ପାଇଁ ଏତେ ବି ଚିନ୍ତା କରନି। ଆଉ ହଁ, ପରୀକ୍ଷା ଦେଇଯିବା ପୂର୍ବରୁ ନିଜ ପିତାମାତାଙ୍କ ଆଶୀର୍ବାଦ ନିହାତି ନିଅନ୍ତୁ। ଏବେ ତୁମେ ତୁମର ପରିଶ୍ରମ ଅନୁସାରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ତୁମେ ତୁମର ପରିଶ୍ରମ ଅନୁସାରେ ମାର୍କ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ। ତେଣୁ ତୁମେ ମନରେ ଅନୁଭବ କର ଯେ ତୁମେ ଆତ୍ମବିଶ୍ୱାସର ସହ ପରୀକ୍ଷା ହଲ୍କୁ ଯାଉଛ ଏବଂ ପ୍ରଶ୍ନର ଉତ୍ତର ଅତି ଖୁସିରେ ଦେଉଛ। ଶେଷରେ ମୁଁ ଏତିକି କହିବି ଯେ ଏମିତି ପରୀକ୍ଷା ଦିଅ ଯେପରି ତୁମ ବାପାଙ୍କ ହେବନି ଲସ୍, ଲୋକଙ୍କ ଉଡ଼ିଯିବ ହୋସ୍, ତୁମର ବଢ଼ିଯିବ ଜୋସ୍ ଏବଂ ହାଇ ସ୍ପିଡ଼ ଗଡ଼ି ଚାଲିବ ତୁମର ବିକାଶର bus. Best of luck for your examination. ରହୁଛି, ନମସ୍କାର।